ଆଉ କିଛି ଘଣ୍ଟା ବ୍ୟବଧାନରେ ଦିୱାଲି। ଘରର ସବୁ ମେମ୍ବର୍ସ ମିଶିକିରି ଘରକୁ ଯେମିତି ଆଲୋକିତ କରନ୍ତି, ଦୀପ ଜଳାଇକି ହଉ ବା ଲିଚୁ ଲାଇଟ୍ ଲଗେଇକିରି ହଉ, ସେମିତି ଆମ ଘରମାନଙ୍କୁ ଆଲୋକିତ କରନ୍ତି। ଜାଣିଛନ୍ତି ସେମାନେ କିଏ? ସେମାନେ ହେଉଛନ୍ତି ଆମର ଲାଇନମ୍ୟାନ୍, ଯେଉଁମାନେ ଏଭ୍ରି ଏଫର୍ଟ କରନ୍ତି ଯେମିତିକି ପ୍ରତ୍ୟେକଟି ଘରକୁ ପ୍ରତ୍ୟେକଟି ସମୟରେ 24/7 ଆଲୁଅ ପହଞ୍ଚି ପାରିବ।
ଦିୱାଲି ଅର୍ଥ କ'ଣ? ଆମ ପାଇଁ ଦିୱାଲି କ'ଣ? ଆମେ ତ କାମ କରିବୁ, ଲାଇଟ୍ ଘରେ ଜଳାଇବୁ, ଆଉ ଦିୱାଲି ଆମ ପାଇଁ ଦିୱାଲି କ'ଣ? ଆମର ସବୁବେଳେ ଦିୱାଲି।
ଆଜ୍ଞା।
ଗୋଟେ ବିଦ୍ୟୁତ ଶ୍ରମିକର ଜୀବନ କହିଲେ କେବଳ ସେ ତାର ପ୍ରତ୍ୟେକଟା ମୁହୂର୍ତ୍ତ କେବଳ ଜୀବନ ବିପଦ ସହିତ ହିଁ ଖେଳି ଚାଲିଛି। ଜୀବନ କେଉଁ ମୁହୂର୍ତ୍ତରେ କ'ଣ ଯେ ହେବ ସେ ନିଜେ ବି ଜାଣେନି।
ଆମେ ଆମର ନିଜର କିଛି ନାହିଁ, ଆମେ ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ପାଇଁ ସେବା କରି ଚାଲିଛୁ, ଜୀବନକୁ ବାଜି ଲଗାଇ। ଆଜି ସକାଳେ ଆସିଛୁ, ସନ୍ଧ୍ୟାବେଳେ ଘରକୁ ଫେରିବୁନି ଆମେ ବି ଜାଣିନୁ, ହୁଏତ କ'ଣ ହେଇଯାଇପାରେ।
ଯେତେବେଳେ ଲୋକମାନେ ଘରକୁ ବର୍ଷା ଝଡ଼ି ହେଲେ ଘରକୁ ଫେରି ଯାଆନ୍ତି, ଆମେ ସେତେବେଳେ ସଂସ୍ଥାକୁ ମାନେ ଦୀପାବଳି ଭାବିକି ଯେମିତି ଘର ସମସ୍ତଙ୍କ ଘରେ ଆଲୁଅ ଜଳିବ, ସେତେବେଳେ ଆମେ ଜୀବନ ସହ ବାଜି ଲଗାଇ କାମ କରୁ।
ଯଦି ଆପଣ ଦେଖିବେ, ଆଜି ଦୀପାବଳିରେ ଆପଣଙ୍କ ଘରେ ପିଠାପଣା ସବୁ ହେଉଥିବ, କିନ୍ତୁ ଆଜି ଆମକୁ ଏଠି ସେମାନେ ଜେଇ, SDO ସବୁ ରଖିଛନ୍ତି, କାରଣ ଏଇ ଯେଉଁ ବାଣ ଦୋକାନ ହେଇଛି, ପୂଜା ମଣ୍ଡପ ହେଇଛି।
ଯେମିତି ସେତେବେଳେ ଗୋଟେ କହନ୍ତି ଯେ ସକାଳର ସୂର୍ଯ୍ୟ କେବେ ଆମେ ଦେଖିପାରୁନୁ, ଆଉ ଗଲାବେଳକୁ ମାନେ ସକାଳ ସୂର୍ଯ୍ୟ ଦେଖିବା ଦିନ ଥିବୁ, ଗଲାବେଳକୁ ସନ୍ଧ୍ୟାବେଳେ ତା ଜହ୍ନ ଦେଖିକି ଯାଉ। ମାନେ ଯେମିତି ଗୋଟେ କହନ୍ତି ବାପା ମା' କିଏ ଆମ ଛୁଆମାନେ ଜାଣିପାରନ୍ତିନି, ସେମିତି ଆମ କ୍ଷେତ୍ରରେ ଘଟିଯାଏ।
ଯେତେବେଳେ ଖରା ଉତ୍ତର ପ୍ରଚଣ୍ଡ ଖରା ହୁଏ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେ ଯେ ସମସ୍ତେ ଏଇ ଜୋତା, ଛତା, ପାଣି ବୋତଲ ସବୁ ନେଇଯାଆନ୍ତୁ। ଆମେ ସେତେବେଳେ କ'ଣ କରୁ? ଜୀବନକୁ ବାଜି ଲଗାଇ ଖରାରେ 20 ଫୁଟ ଉପରେ ତତଲା ଲୁହା ଉପରେ ଚଢ଼ି କାମ କରିଥିଲୁ।
ମୋର ମନେ ଅଛି, ଏଇ ଦିୱାଲି ଦିନ 10ଟା 5ରେ ଏଇ ଜାଗାରେ ମୁଁ ଡ୍ୟୁଟି କରୁଥିଲି ଖଣ୍ଡିରେ ଥିଲାବେଳେ। ଆମର ପୂର୍ଣ୍ଣାନନ୍ଦ ବେହେରା ବୋଲି ଯାଇଥିଲେ। ଏମିତି ବାହାରିଛୁ ଘରକୁ, ତାର ଛିଣ୍ଡିଗଲା। ଆମର ସେତେବେଳକୁ ଆସିଥିଲା ପାୱାର ହାଉସ୍ରୁ ସପ୍ଲାଇ। 30 ବର୍ଷ ତଳ କଥା କହୁଛି, 30 ବର୍ଷ ପାଖାପାଖି, 25 ବର୍ଷ କମ୍ ହେବନି। ତା ଆସିଥାଏ ଏ ଦିୱାଲି ଦିନ। ଆମର ଏଠି ଗାଡ଼ି ଘୋଡ଼ା ଏବେ ଟିକେ ସହଯୋଗ ହେଲାଣି, 33 କେବେ ଆସିଲାଣି, ଆମେ ପାଖରେ କିଛି ସପ୍ଲାଇ ପାଉଛୁ, ଇଏ କରିପାରୁଛୁ। ସେତେବେଳେ ଏମିତି ନଥିଲା। ଆମେ ସାଇକେଲରେ ଯାଇକିରି 10:30 ରାତିରେ ତାର ମାନେ ଇଏ କରିକି 1:30 ରାତିରେ ତାର ଟାଣିକିରି ଲୋକଙ୍କୁ ସପ୍ଲାଇ ଦେଇଛୁ ଏ ଦୀପାବଳି ଦିନ।
ଶୁଣିଲେ ଆମ ଲାଇନମ୍ୟାନ୍ ମାନେ ଆମକୁ କ'ଣ କହିଲେ। ବିଭିନ୍ନ ପ୍ରକାର ଅସୁବିଧା, ଷ୍ଟାଫ୍ କ୍ରଞ୍ଚଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ରିସୋର୍ସେସ୍ର ଅସୁବିଧା ଥାଇକିରି ଘରଦ୍ୱାରକୁ ସେମାନେ ନେଗ୍ଲେକ୍ଟ ବି କରିଛନ୍ତି, କିନ୍ତୁ ଅହରହ ଚିନ୍ତା କରିଛନ୍ତି। ଝଡ଼ ବାତ୍ୟା କୌଣସି ଜିନିଷକୁ ସେମାନେ ଖାତିର ନ କରିକି ଖୁଣ୍ଟ ଉପରେ ଚଢ଼ିକିରି କାମ ମଧ୍ୟ କରିଛନ୍ତି। କିଛି ଲୋକ ନିଜର ଜୀବନ ମଧ୍ୟ ଦେଇଛନ୍ତି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ଇଞ୍ଜର୍ଡ଼ ବି ହେଇଛନ୍ତି। ଦିୱାଲିରେ ମୁଁ ଭାବୁଛି ଏଇଟା ହେଉଛି ପ୍ରପର୍ ଅକେଜନ୍, ଗୋଟେ ଠିକ୍ ମୁହୂର୍ତ୍ତ, ଯେତେବେଳେ କି ଆମେ ଆମର ଏଇ ଦିୱାଲିକୁ ଆମ ଲାଇନମ୍ୟାନ୍ ମାନଙ୍କ ପାଇଁ ଡେଡିକେଟ୍ କରିବା। ଭୁବନେଶ୍ୱରରୁ ଶର୍ମିଲି ମଲ୍ଲିକଙ୍କ ସହ କସ୍ତୁରୀ ରାୟ, ଓଟିଭି।